ଆସିଲା ବଡ଼ ଖବର, ସିଏପିଏଫ୍ରେ 83,000 ପଦବୀ ଖାଲି, 330 ଦିନ ମଧ୍ୟରେ ମିଳିବ 64,000 ଚାକିରି। ସେଣ୍ଟ୍ରାଲ ପୋଲିସ ଫୋର୍ସ ସିଏପିଏଫ୍ରେ ଏବଂ ଆସାମ ରାଇଫଲରେ 83,000ରୁ ଅଧିକ ପଦବୀ ଖାଲି ଅଛି। ଏନେଇ କେନ୍ଦ୍ର ଗୃହ ସରକାର ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ସୂଚନା ଦେଇଛନ୍ତି। ଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ସିଏପିଏଫ୍ରେ ଏବଂ ଆସାମ ରାଇଫଲରେ ମୋଟ 10,15,237 ପଦବୀ ମଞ୍ଜୁର ହୋଇଛି। ଏଥିମଧ୍ୟରୁ 83,127ଟି ପଦବୀ ଖାଲି ଅଛି। ଏହା ବ୍ୟତୀତ 64,400 ପଦବୀ ଖାଲି ପଡ଼ିଛି। ଏହି ନିଯୁକ୍ତି ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏହାର ପ୍ରକ୍ରିୟା କେବଳ 2023ରେ ଶେଷ ହେବ। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଙ୍ଗଳବାର ଲୋକସଭାରେ ପଚରାଯାଇଥିଲା, ସିଏପିଏଫ୍ ଗୁଡ଼ିକର ପଦବୀ ଖାଲି ଥିବାରୁ କର୍ମଚାରୀଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ୁଛି କି? ଏହା ଉପରେ ସେ କହିଛନ୍ତି ଯେ ଖାଲି ପଡ଼ିବାରୁ ବିଦ୍ୟମାନ କର୍ମଚାରୀଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ୁଛି ବୋଲି କହିବା ଭୁଲ ହେବ ନାହିଁ। ସିଏପିଏଫ୍ ଓ ଆସାମ ରାଇଫଲରେ ଖାଲି ପଦବୀକୁ ଶୀଘ୍ର ପୂରଣ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଖାଲି ପଡ଼ିଥିବା ପଦବୀ ପୂରଣ ଏକ ନିୟନ୍ତ୍ରଣ ପ୍ରକ୍ରିୟା। ମନ୍ତ୍ରଣାଳୟ, କେନ୍ଦ୍ର ଜନ ଆୟୋଗ, କର୍ମଚାରୀ ଚୟନ ଆୟୋଗ ଏବଂ ଆନୁଷଙ୍ଗିକ ବାହିନୀ ମଧ୍ୟରେ ଶୀଘ୍ର ଖାଲିଥିବା ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉ। ସେ କହିଛନ୍ତି ଯେ ଜୁଲାଇ 2022ରୁ ଜୁଲାଇ 2023 ମଧ୍ୟରେ ସମୁଦାୟ 32,181 ଜଣଙ୍କୁ ନିଯୁକ୍ତି ଦିଆଯିବ।